ନାବାଳିକାଙ୍କୁ ବୀରମିତ୍ରପୁର ଥାନା ପରିସର ସମେତ ବିଭିନ୍ନ ସ୍ଥାନରେ ଦୁଷ୍କର୍ମ ଓ ଗର୍ଭବତୀ ହେବା ପରେ ବେଆଇନ ଗର୍ଭପାତ ଘଟଣାକୁ ନେଇ ତୀବ୍ର ସ୍ୱର ଉଠାଇଛନ୍ତି ବିରୋଧୀ। ଗୋଟେପଟେ ଗତ 15 ତାରିଖରୁ ନାବାଳିକାକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଥିବା ବେଳେ 20 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାପାଳ ଓ ଗଣମାଧ୍ୟମର ହସ୍ତକ୍ଷେପ ପରେ ଘଟଣା ଲୋକଲୋଚନକୁ ଆସିଥିଲା। ଅନ୍ୟପଟେ 22 ତାରିଖ ଦିନ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏନେଇ ବୀରମିତ୍ରପୁର ଥାନା ଅଧିକାରୀଙ୍କ ସମେତ ମୋଟ 6 ଜଣଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିବା ପରେ ସୁନ୍ଦରଗଡ଼ ଏସ୍ପି ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ତଦନ୍ତ ପରେ ବୀରମିତ୍ରପୁର ଥାନା ଅଧିକାରୀଙ୍କୁ ପ୍ରଥମେ ନିଲମ୍ବିତ କରାଯିବା ସହ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଓ ଥାନା ଅଧିକାରୀଙ୍କୁ କାର୍ଯ୍ୟରୁ ବହିଷ୍କାର କରିଛନ୍ତି ରାଜ୍ୟ ପୋଲିସ ମୁଖିଆ। ଏଥିସହିତ ମୁଖ୍ୟ ଅଭିଯୁକ୍ତ ତଥା ବୀରମିତ୍ରପୁରର ପୂର୍ବତନ ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀଙ୍କୁ ଅନୁଗୁଳ ଜଙ୍ଗଲ ମଧ୍ୟରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେବେ ନାବାଳିକାକୁ ବାରମ୍ବାର ଦୁଷ୍କର୍ମ, ଏପରିକି ଥାନା ପରିସରରେ ଦୁଷ୍କର୍ମ ପରେ ବେଆଇନ ଭାବରେ ଗର୍ଭପାତ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଓ ମୁଖ୍ୟ ଅଭିଯୁକ୍ତ ଥାନା ଅଧିକାରୀଙ୍କ ଗିରଫ ସତ୍ତ୍ୱେ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି ନାବାଳିକା ପୀଡ଼ିତାଙ୍କ ଭବିଷ୍ୟତ।
ଏହା ମୋତେ ଲାଗୁଛି ଏଠି ଯେଉଁ ରାଜ୍ୟରେ ଯେଉଁ ସରକାର ଚାଲିଛି 20 ବର୍ଷର ଶାସନର, ଏହା ହେଉଛି ଗୋଟେ ନମୁନା ଯେ ଏଠି ମା ଭଉଣୀମାନଙ୍କ ପ୍ରତି କୌଣସି ପ୍ରକାର ଇଜ୍ଜତ ମହତ କିଛି ନାହିଁ। ମାନେ ଯିଏ ଯାହାକୁ, ଯେଉଁ ମାଆକୁ ଯାହା କରିପାରେ, ଯେଉଁ ଭଉଣୀକୁ ଯାହା କରିପାରେ, ଏ ପ୍ରଶାସନ ବି ଯାହା କରିପାରେ, ସେଥିରେ କେହି ତାକୁ ଅଙ୍ଗୁଳି ଉଠାଇ ପାରିବେ ନାହିଁ, ଯାହା ଜଣାପଡ଼ୁଛି। ଆମେ ସେଥିପାଇଁ ଚେଷ୍ଟା କରୁ ଯେ ଆମର କେମିତି ମା ଭଉଣୀମାନଙ୍କର ଇଜ୍ଜତ ରହିବ, ମା ଭଉଣୀମାନଙ୍କର ସମ୍ମାନ ରହିବ। ୟା ପାଇଁ ଆମେ ତ ଲଢ଼େଇ କରିବୁ ଏବଂ ଲଢ଼େଇ କରିବୁ।
ଥାନା ପରିସର ଭିତରେ ଏଭଳି ଘଟଣା,
ଥାନା ପରିସର ଭିତରେ ଘଟଣା ଘଟିଛି ଏବଂ ଏପର୍ଯ୍ୟନ୍ତ ଦୁଃଖ ଲାଗୁଛି, ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଦୋଷୀକୁ ସେମାନେ ଠାବ କରିପାରୁନାହାନ୍ତି, ଦୋଷୀ କିଏ ଜାଣିପାରୁନାହାନ୍ତି। ତାହେଲେ ଏତେ ଦିନ ଘଟଣା ହେଲା, 14 ତାରିଖରୁ ଆଜି ହେଲା 30 ତାରିଖ। ଏ 30 ତାରିଖ ମାନେ 14 ଦିନ ଭିତରେ ଏମାନେ ଦୋଷୀ କିଏ ତାକୁ ମାନେ ଆଇଡେଣ୍ଟିଫାଏ କରିପାରୁନାହାନ୍ତି।
ସାମାନ୍ୟ ଗୋଟେ ଅଭିଯୋଗଟେ କରିବା ପାଇଁ 8 ଦିନ ଲାଗିଗଲା।
ଅଭିଯୋଗ ତ ଛାଡ଼ନ୍ତୁ, କହିଲି ପରା ଏମାନଙ୍କୁ ଏଠିକାର ପ୍ରଶାସନର ସ୍ଥାଣୁତା ଅପାରଗତା ଜଣାପଡ଼ୁଛି।
କ'ଣ ଭାବୁଛନ୍ତି, ଘଟଣା ଚପାଇବାକୁ ପୁରା ଉଦ୍ୟମ?
ଘଟଣାକୁ ତ ପୁରା ଚପାଇବାକୁ ପୁରା ଉଦ୍ୟମ ଚାଲୁଥିଲା। ସେଥିପାଇଁ ମୁଁ ଏଠିକାର ବିଶ୍ୱାସ ନ କରିକି ମୁଁ ସିଧା ଭୁବନେଶ୍ୱର ଗଲି, ପାର୍ଟି କାର୍ଯ୍ୟାଳୟରେ ବସିଲି, କଥାବାର୍ତ୍ତା ହେଲି, ଡେଲିଗେନ୍ସ ଧରିକି ଆମେ ସିଧା ଡିଜି ପାଖରେ ସେଥିପାଇଁ ମୁଁ ଗଲି ଯେ ଡିଜିଙ୍କ ତରଫରୁ ପ୍ରେସର ହେଉ, ଆଉ ଡିଜିଙ୍କ ତରଫରୁ ପ୍ରେସର ହେଲେ ଯାଇକି ଏମାନଙ୍କର ନିଦ ଖୋଲିବ।
ଜିଲ୍ଲାପାଳ କିମ୍ବା ଗଣମାଧ୍ୟମ ଯଦି ପ୍ରଶ୍ନ ଉଠାଇ ନଥାନ୍ତା, ବୋଧହୁଏ ଘଟଣା ଦବି ଯାଇଥାନ୍ତା।
ନାଇଁ, ଘଟଣା ଦବି ନଥାନ୍ତା। ଏ ଘଟଣାକୁ ଆମେ ଉଠାଇଥାନ୍ତୁ, ଆମ ପାଖରେ କାଫି ତଥ୍ୟ ଥିଲା। ଜିଲ୍ଲାପାଳ ତ ପରେ ଆସିଲେ, ତା ପୂର୍ବରୁ ମୁଁ ସବୁ ଖବର ରଖିଥିଲି। କିନ୍ତୁ ଆମେ ଚେଷ୍ଟା କରୁଥିଲୁ ଯେ ପୋଲିସ ପ୍ରଶାସନ ଯେହେତୁ ଲକଡାଉନ୍ ଅବସ୍ଥା ଥିଲା, ଆମେ କୌଣସି ପ୍ରକାର ଡେମନଷ୍ଟ୍ରେସନ୍ ନ କରିକି ତାକୁ କଥାବାର୍ତ୍ତା ହେଇକି ତାକୁ କେମିତି ଦୋଷୀ ଦଣ୍ଡ ପାଉ, ଏକଥା ମୁଁ ଚେଷ୍ଟା ସେ ସମୟରେ କରୁଥିଲି। ଜିଲ୍ଲାପାଳ ପରେ ଆସିଲେ, ତା ପୂର୍ବରୁ ମୁଁ ଏ ଭିତରେ ପଶି ସାରିଥିଲି।
ଦେଖନ୍ତୁ, ଯେତେବେଳେ ଝିଅ 14 ତାରିଖ ଦିନ ଥାନାରେ ଯାଇକି ପହଞ୍ଚିଛି ଆଉ 22 ତାରିଖରେ ଏ ଘଟଣା ଲୋକଲୋଚନକୁ ଆସୁଛି, ଏଇ ଯେଉଁ 6-7 ଦିନର ମଝିରେ ଗ୍ୟାପ୍ ରହିଲା, ସେଇ ଗ୍ୟାପ୍ରେ ଥାନା ବଡ଼ବାବୁ ଯିଏ ମାଝୀ ବାବୁ, ଯାହାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି, ତାଙ୍କର କ'ଣ ଭୂମିକା ଥିଲା, ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁକି ସେ କ'ଣ କଲେ, ଇଏ ସବୁ ସନ୍ଦେହ ଘେର ଭିତରକୁ ଆସୁଛି। ଆମର ଦାବି ଯେ ଯେଉଁମାନେ ଅପରାଧୀ ଏଥିରେ ମାଝୀ ବାବୁ, ତାଙ୍କର ସହଯୋଗୀ ଏବଂ ତାଙ୍କ ବନ୍ଧୁମାନେ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆଉ POCSO, SC ST Atrocity Act, Illegal Termination of Pregnancy Act ଏବଂ ତଥ୍ୟ ପ୍ରମାଣ ନଷ୍ଟ କରିବାର ସଙ୍ଗୀନ ଅଭିଯୋଗ ତାଙ୍କ ଉପରେ ଅଛି, ସେଇ ଧାରାରେ ସବୁ ତାଙ୍କୁ ଚାର୍ଜସିଟ୍ କରାଯାଉ ଏବଂ ଝିଅକୁ, ପୀଡ଼ିତାକୁ ସୁରକ୍ଷା ଦିଆଯାଉ, ପୀଡ଼ିତାକୁ ତୁରନ୍ତ କମ୍ପେନସେସନ୍ ଦିଆଯାଉ। SC ST atrocity ଆକ୍ଟରେ 8,25,000 ଟଙ୍କାର କମ୍ପେନସେସନ୍ର ବ୍ୟବସ୍ଥା କରାଯାଇଛି। ସରକାର ଏ ସବୁର ବିସ୍ତୃତ ପ୍ଲାନ୍ କରିକିରି ଝିଅକୁ କେମିତି, ନାବାଳିକା ଆଦିବାସୀ ଝିଅକୁ କେମିତି ପୁଣି ସମାଜରେ ଇଣ୍ଟିଗ୍ରେଟ୍ କରେଇବେ, ୟା ଦିଗରେ ଭାବିବା ଉଚିତ। ପାର୍ଟି ଯଦି ତୁରନ୍ତ ଅପରାଧୀ ଗିରଫ ନୁହନ୍ତି, ତାହେଲେ ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ଗିରଫ ହେବା ତକ୍ ଆମେ ଆନ୍ଦୋଳନରତ ରହିବୁ।
ଦେଖନ୍ତୁ ଥାନା
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।